ଗୋଟିଏ ଦିନରେ 136ଟି ଶବ ସତ୍କାର, ସ୍ୱର୍ଗଦ୍ୱାର ଇତିହାସରେ ସର୍ବକାଳୀନ ରେକର୍ଡ। ଡିସେମ୍ବର 9 106, ଡିସେମ୍ବର 10 121, 11 ତାରିଖ 108, 12 ତାରିଖ 106, 13 ତାରିଖ 105, 14 ତାରିଖ 101 ଏବଂ ଡିସେମ୍ବର 15ରେ 136। ବଢ଼ି ଚାଲିଛି ପୁରୀ ସ୍ୱର୍ଗଦ୍ୱାରକୁ ଆସୁଥିବା ମୃତଦେହ ସଂଖ୍ୟା। ପୂର୍ବରୁ ଗତ ଅଗଷ୍ଟ ମାସରେ ଗୋଟିଏ ଦିନରେ ସର୍ବାଧିକ 122ଟି ଶବ ସତ୍କାର ହୋଇଥିଲା, ଯାହାକି ରେକର୍ଡ ଥିଲା। ଏବେ ସେ ରେକର୍ଡ ବି ଭାଙ୍ଗିଛି। ଅନ୍ୟପଟେ ଶବଦାହ ପାଇଁ ମୁଖ୍ୟ ଭୂମିକା ନିଭାଉଥିବା କାଠ ଯୋଗାଣ କମିବାରେ ଲାଗିଛି, ଯାହାକୁ ନେଇ ଏବେ ଚିନ୍ତା ବଢ଼ିଛି।
ଆଉ ଟିକେ ପିଣ୍ଡି ବଢ଼ାଯାଉ, ଆଉ କାଠର ମାତ୍ରା ଟିକେ ବଢ଼ାଯାଉ, ଆଉ ଆସ୍ତେ ଆସ୍ତେ ଲୋକମାନଙ୍କର ଭିଡ଼ ହେଉଛି। ସୁବିଧା ଅଛି, କିନ୍ତୁ ଆଉ ଟିକେ ଭଲ ସୁବିଧା ହେଲେ ଲୋକମାନେ ଆଉ ଟିକେ ଉପକୃତ ହେବେ। ଆଉ ଯେଉଁ ଲୋକମାନେ ୱେଟିଂରେ ରହୁଛନ୍ତି ତାଙ୍କୁ ଆଉ ଜଲ୍ଦି ଜଲ୍ଦି କାମ ହେଇଯିବ।
ଏଇଟା 145 ଉର୍ଦ୍ଧ୍ୱ ଶବ ହେଉଛି ଏଠି, ଆଉ ବହୁତ କାଠ ଫାଠ ସବୁ ଲାଗୁଛି ଆଜ୍ଞା। ଲୋକ ବହୁତ ପରିଶ୍ରମ କରୁଛନ୍ତି ଆଉ ବହୁତ ଅସୁବିଧା ସମାଧାନ ନିଆଁରେ ଚାଲୁଛି। ଚୁଲି ବହୁତ କମ୍, ଏର ଅସୁବିଧା ଟିକେ ଅନୁସରଣ ହେଉଛି ଆଜ୍ଞା। ସେଇଟା ଆମେ କେମିତି ସରକାର ଦ୍ୱାରା ଚାହୁଁଛି ଚୁଲି କେମିତି ବଡ଼ ହଉ, ଅଧିକ ଆଉ ସେ କେସ୍ଟି ଭଲ ଲାଗିପାରୁ।
5 ବର୍ଷ ତଳେ ଗୋଟିଏ ଦିନରେ ସ୍ୱର୍ଗଦ୍ୱାରକୁ ଆସୁଥିଲା 40ରୁ 50 ମୃତଦେହ। ଏବେ କିନ୍ତୁ ଏହି ସଂଖ୍ୟା ହାରାହାରି 100 ଟପିଲାଣି। ହରିଶ୍ଚନ୍ଦ୍ର ଯୋଜନାରେ ମୃତଦେହ ପିଛା 1 କ୍ୱିଣ୍ଟାଲ 80 କେଜି କାଠ ଯୋଗାଇ ଦିଆଯାଉଛି। ଫଳରେ ଦୈନିକ 200 କ୍ୱିଣ୍ଟାଲରୁ ଅଧିକ କାଠର ଆବଶ୍ୟକତା ପଡ଼ୁଛି। ଏହା କେବଳ ହରିଶ୍ଚନ୍ଦ୍ର ଯୋଜନାର ହିସାବ। ଏହା ବାଦ ନିଜସ୍ୱ ଖର୍ଚ୍ଚରେ ହେଉଥିବା ଶବଦାହ ପାଇଁ କାଠକୁ ହିସାବ କଲେ ପରିମାଣ ଆହୁରି ବଢ଼ିଯିବ। ଶୀଘ୍ର କାଠର ବିକଳ୍ପ ବ୍ୟବସ୍ଥା ନ କଲେ ଅଚଳାବସ୍ଥା ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି।
କାଠ ଆଜ୍ଞା ଯେଉଁ ଅନୁପାତରେ ଆସୁଛି ସେ ଅନୁପାତରେ ଡେଡ୍ ବଡି ତାକୁ ବଳିକି ଅଧିକ ଆସୁଛି। ଆସିବା ଯୋଗୁଁ କାଠ ସରିଯାଉଛି, ତାପରେ ଆସୁଛି। ଆଉ କ'ଣ, ଦିନକୁ ଆଜ୍ଞା ପରଦିନ ଲାଗିଥିଲା 137 ଡେଡ୍ ବଡି। 137 ଡେଡ୍ ବଡିକି ହାରାହାରି କୁଇଣ୍ଟାଲ 80 କିଲୋ 250 କୁଇଣ୍ଟାଲ ଦରକାର। 250 କୁଇଣ୍ଟାଲ ମାଲ ହେଲେ ଯୋଡ଼ାଏ ଗାଡ଼ି ବି ଆଜ୍ଞା ବୋହିଲେ ବି ଆସିପାରୁନି କାଠ।
କାଠର ଅଭାବ, କାଠର ବ୍ୟାପକ ଚୋରା ବା କାରବାର ହେଉଛି, ଲୋକ ଜଙ୍ଗଲ କାଟିକିରି ନେଇ ପଳାଉଛନ୍ତି, ବନ ବିଭାଗ ନିଷ୍କ୍ରିୟ। ତେଣୁକରି ସବୁ ସ୍ତରରେ ବର୍ତ୍ତମାନ ଦୁର୍ନୀତି ବୁଡ଼ିକି ରହିଛି। ଜଗନ୍ନାଥ ମନ୍ଦିରର ରୋଷ ଘରକୁ ଏବଂ ସ୍ୱର୍ଗଦ୍ୱାରକୁ ଶବଦାହ ପାଇଁ କେମିତି ବ୍ୟବସ୍ଥା ହେବ, କେମିତି କାଠ ସୁଲଭ ରାସ୍ତା ଇଏରେ ଯୋଗେଇ ଦିଆଯିବ, ସେଥିପାଇଁ ମାନେ ଫରେଷ୍ଟ ବିଭାଗ ତା ପାଇଁ ସେଇ ଦାୟିତ୍ୱବାନ ନେଇ ଯତ୍ନବାନ ହେଉ।
ସ୍ୱର୍ଗଦ୍ୱାରରେ ଏବେ 28ଟି ପିଣ୍ଡିରେ ଶବଦାହ କରାଯାଉଛି। ଗୋଟିଏ ଶବଦାହ କରିବାକୁ ଅତି କମ୍ରେ ଦେଢ଼ ଘଣ୍ଟା ସମୟ ଲାଗୁଛି। 10 ଘଣ୍ଟା ଭିତରେ 112 ଶବ ସତ୍କାର ହିଁ ହୋଇପାରୁଛି। ଏହିଭଳି ସ୍ଥିତିରେ ଏଠାକୁ ଆସୁଥିବା ପରିଜନମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖରାବେଳେ ଶବ ନେଇ ଆସିଲେ ରାତିରେ ଦାହ କରିବାକୁ ସୁଯୋଗ ମିଳୁଛି। ଏଣୁ କାଠର ପରିମାଣ ବୃଦ୍ଧି ସହିତ ସ୍ୱର୍ଗଦ୍ୱାରର ସମ୍ପ୍ରସାରଣ ପାଇଁ ସାଧାରଣରେ ଏବେ ଦାବି ହେଲାଣି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।